ମୁମ୍ବାଇ ତାଜ ହୋଟେଲ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ତଥା ଦେଶ ମାତୃଭୂମିର ସେବା କରିବାକୁ ଯାଇ ନିଜର ସର୍ବସ୍ୱ ବଳିଦାନ ଦେଇଯାଇଥିବା ବୀରପୁତ୍ର ମାନଙ୍କର ସ୍ମୃତିରେ ଆଜି ବରଗଡ଼ ପଞ୍ଚାୟତ କଲେଜ ପରିସରରେ ସଂକଳ୍ପ ପରିବାର, ପଞ୍ଚାୟତ କଲେଜ ଏନ.ସି.ସି ଛାତ୍ରଛାତ୍ରୀଙ୍କ ମିଳିତ ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବରଗଡ଼ ପଞ୍ଚାୟତ କଲେଜ ଅଧ୍ୟକ୍ଷ ଶ୍ରୀଯୁକ୍ତ ପତିତ ପାବନ ସାହୁ ଯୋଗଦାନ କରି ଦୀପ ପ୍ରଜ୍ୱଳନ ପୂର୍ବକ ଆନୁଷ୍ଠାନିକ ଭାବରେ ଶିବିରକୁ ଉଦ୍ଘାଟନ କରିଥିଲେ। ଆଜିର ଏହି ରକ୍ତଦାନ ଶିବିରରେ ପଞ୍ଚାୟତ କଲେଜର 18 ଜଣ ଛାତ୍ରୀଙ୍କ ସମେତ ମୋଟ 55 ଜଣ ଛାତ୍ରଛାତ୍ରୀ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ପଞ୍ଚାୟତ କଲେଜ ପୂର୍ବତନ ଏନ.ସି.ସି ଛାତ୍ରୀ ଭୈରବୀ ସାହୁ, ସଞ୍ଜୟ ଶତପଥୀଙ୍କ ସଂଯୋଜନାରେ ପରିଚାଳିତ ହୋଇଥିବା ବେଳେ ଏହାର ସଫଳ ରୂପାୟନ ପାଇଁ ସଂକଳ୍ପ ପରିବାର ସଦସ୍ୟ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲାରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।